24 ପାଇଁ କଂଗ୍ରେସ ଦଳର ରଣନୀତି ପ୍ରସ୍ତୁତ ହେଇକି ରହିଛି। ତାର ଆମେ ଆଜି ଅଭିଯୋଗ ଫର୍ଦ୍ଦ ଦାଖଲ କରିଛୁ। ସେଟାକୁ ଆମେ ସାରା ଓଡ଼ିଶାରେ ବିଭିନ୍ନ ଲୋକଙ୍କ ପାଖକୁ ନେବୁ। ଏ ଅଭିଯୋଗ ଆମେ ଲୋକଙ୍କର ଅଭିଯୋଗକୁ ହିଁ ଏକାଠି କରିଛୁ। ତେଣୁ ସେଟାକୁ ଆମେ ପୁଣି ଥରେ ଲୋକଙ୍କୁ ସଚେତନ କରିବୁ। ଚାରିଆଡ଼େ ଯେଉଁ ପ୍ରକାର ଜନସନ୍ତୋଷ ଅଛି, ସେ ଜନସନ୍ତୋଷକୁ ଆମେ ପ୍ରକାଶ କରିବୁ, ପ୍ରତିଫଳିତ କରିବୁ। ଏବଂ 2024ରେ ଆମେ ଆଗାମୀ ଦିନମାନଙ୍କରେ ଯେତେବେଳେ ଆମର ଘୋଷଣା ହେବ, ଆମର ଗ୍ୟାରେଣ୍ଟିଜ୍ ଘୋଷଣା ହେବ, ଆମର ମ୍ୟାନିଫେଷ୍ଟୋ ଯେତେବେଳେ ଘୋଷଣା ହେବ, ସେହି ସମୟ ଆମେ ଲୋକଙ୍କ ପାଖକୁ ଯାଇକରି ମଧ୍ୟ କହିବୁ ଯେ କଂଗ୍ରେସ ଆସିଲେ କି ପ୍ରକାରର ସାହାଯ୍ୟ ଲୋକଙ୍କ ପାଇଁ କରିବ। କାରଣ କଂଗ୍ରେସ 140 ବର୍ଷର ପୁରୁଣା ଦଳ, ଭାରତବର୍ଷକୁ ସ୍ୱାଧୀନତା ଦେଇଥିବାର ଦଳ କଂଗ୍ରେସ ଦଳ। ତେଣୁ କଂଗ୍ରେସ ଦଳ ଯାହା କିଛି ସ୍ୱାଧୀନତା ଦେଇଛି ଏବଂ ଦେଶକୁ ଗଢ଼ିଛି, ଆଗାମୀ ଦିନମାନଙ୍କରେ ସେଇଭଳି ଭାବରେ ପୁଣି ଥରେ ଯଦି ଜନସାଧାରଣ ସୁଯୋଗ ଦିଅନ୍ତି, ତାହେଲେ ପୁଣି ଥରେ ସେବା କରିବ।
ସାର୍, କୁହାଯାଉଥିଲା ଯେ ବେକାରୀ ସମସ୍ୟା ନେଇ କଂଗ୍ରେସ ମୁଦ୍ଦା କରିକି ଉଠାଉଥିଲା, କିନ୍ତୁ ବର୍ତ୍ତମାନ ବେକାରୀ ଯେଉଁ ଲୋକମାନେ ରହୁଛନ୍ତି ବା ପିଲାମାନେ ରହୁଛନ୍ତି, ସେମାନଙ୍କୁ ସ୍ୱୟଂ ଯୋଜନାରେ ସାମିଲ କରାଯିବ ଏବଂ ପଇସା ଦିଆଯିବ।
ସ୍ୱୟଂ ଯୋଜନା ଯେଉଁଟା କରିଛନ୍ତି, ସେଇ ଯୋଜନା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଗତ 24 ବର୍ଷ ଭିତରେ କ'ଣ କରାଯାଇଛି ଯୁବକମାନଙ୍କୁ ଚାକିରି ଦେବା ପାଇଁ? ଏତେ ବଡ଼ ବଡ଼ ଆଡ଼ମ୍ବରପୂର୍ଣ୍ଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଲେ, କେତେ ଓଡ଼ିଆ ଲୋକ ସେଥିରେ ଚାକିରି ପାଇଲେ? କେତେ ଲୋକଙ୍କୁ ପ୍ରକୃତରେ ଯେଉଁ ଶିଳ୍ପାୟନ କଥା କୁହାଯାଉଛି, କେତେ ଲୋକ ଚାକିରି ପାଇଛନ୍ତି? ଓଡ଼ିଶାର ଯେଉଁ ଜାନକୀ ବାବୁଙ୍କ ସମୟରେ ହଜାରେ ଦିନରେ ହଜାରେ ଶିଳ୍ପ କରାଯାଇଥିଲା, ସେଇଟା ଓଡ଼ିଶାର ଯୁବକମାନେ, ଯୁବତୀମାନେ ସେମାନେ ନିଜେ ନିଜେ ତାଙ୍କର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରୁଥିଲେ, ସେଥିରେ 10ଟା ଲୋକଙ୍କୁ ଚାକିରି ଦେଇପାରୁଥିଲେ। ଆଜି କ'ଣ ହେଲା? ସେଇ ସମୟରେ ଯେଉଁ ଚିନି କଳ ଥିଲା, ଯେଉଁ ତେଲ କଳ ଥିଲା, ଯେଉଁ ସ୍ପିନିଂ ମିଲ୍ ସବୁ ଥିଲା, କୁଆଡ଼େ ଗଲା ସେଗୁଡ଼ା ସବୁ? ସେଗୁଡ଼ା ତ ସବୁ ଗୋଟିଏ ପରେ ଗୋଟିଏ ବନ୍ଦ ହେଇଗଲାଣି। ତାହେଲେ ଚାକିରି କେମିତି କ'ଣ ଦେଉଛନ୍ତି? କି ସ୍ୱୟଂ ବ୍ୟବସ୍ଥା? ଏ ତ ଲୋକମାନଙ୍କର ବର୍ତ୍ତମାନ ଅବସ୍ଥା ଏଭଳି ଭାବରେ ହେଲାଣି ଯେ ସେମାନେ ବାହାରେ ଯାଇକରି ବର୍ତ୍ତମାନ କୁଲି କାମ କରୁଛନ୍ତି, ଗ୍ରାଜୁଏଟ୍ସ ଆଣ୍ଡ ପୋଷ୍ଟ ଗ୍ରାଜୁଏଟ୍ସ। ୟାଠାରୁ ବଳିକା ଲଜ୍ଜାକର ଜିନିଷ କ'ଣ ହେଇପାରେ?